କେମିତି ଜଳିଗଲେ ନାବାଳିକା? ଜଳିଗଲେ ନା କିଏ ଜାଳିଦେଲେ? ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଫିରିଙ୍ଗିମାଲ ଗାଁର ଜଣେ 13 ବର୍ଷର ନାବାଳିକା ଜଳି ଯାଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସଙ୍କଟାପନ୍ନ ଅବସ୍ଥାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଚାଲିଛି ଚିକିତ୍ସା। ତାଙ୍କ ଶରୀରର 70% ପୋଡ଼ିଯାଇଛି। ସେ ଆତ୍ମାହୁତି ଉଦ୍ୟମ କରିଛନ୍ତି ନା ତାଙ୍କୁ ଜାଳି ଦିଆଯାଇଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। 3 ଜଣ ଆଇଆଇସିଙ୍କୁ ନେଇ ତଦନ୍ତ ପାଇଁ ପୋଲିସ ଟିମ୍ ଗଠନ କରାଯାଇଛି। ଘଟଣାସ୍ଥଳରେ ଗୋଟିଏ ଟିମ୍ ଛାନଭିନ୍ କରୁଥିବା ବେଳେ ବରଗଡ଼ ଓ ବୁର୍ଲାରେ ଆଉ ଦୁଇଟି ଟିମ୍ ତଦନ୍ତ ଜାରି ରଖିଛନ୍ତି। ବୁର୍ଲା ମେଡିକାଲରେ ବଲାଙ୍ଗୀର ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରିବାର ଲୋକଙ୍କୁ ପଚରାଉଚରା କରୁଛନ୍ତି ଉତ୍ତରାଞ୍ଚଳ ଆଇଜି। ଆଜି ସକାଳୁ ଗାଁର ଫୁଟବଲ ପଡ଼ିଆରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ମାମୁଁ ଘରେ ରହି ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ ନାବାଳିକା ଜଣକ।
ଟୁକେଲ କାଣା ହେଇଛି, ସେ ବଲଫିଲ୍ ଜଲୁ ଇଟା ଯାଇକିରି ପେଟ୍ରୋଲ କାଣା ଦେଇ ଦେଇଛି ଆରୁ ତ ଆଙ୍କି ହେଇଛି। ତାର୍ ମା ବାରିଆଡ଼ୁ ଦେଖଲା, ଲଢ଼ଲା। ଆମର୍ ଘର ପାଖେ, ତାଙ୍କର ଘର ଆର୍ ଘର ପାଖେ, ଏଇଟା ଆମର୍ ଘରେ ହେଲେ ଯେ ଜଲୁଥାଏ ବେଲେ ସେ ତାର୍ ମା ଲଢ଼ଲା, ଇଏ ହେବ ମୋର୍ ଝି କାଣା ଏଇଟା ହେଲା ବେଲେ ଗଲୁ ବେଲେ ଜଲି ଯାଉଥାଏ। ଏଥିର ଡାଲ ପତର ସେଟା କପଡ଼ା ଥିନ୍ ଧରା କଲୁ ନେ, କପଡ଼ା ନେଇ ଧର ବୋଇଲେ ଆର୍ ଲୋକ ପଲେଇ ଆଇଲେ, ତାହାକେ ଡାଲ ପତର ଧରିକିରି ପିଟାପୁଟି କଲୁ ବେଲେ ଟିକେ ଲିଭିଲା।
ବେଲେ କେନ୍ତା ପୋଡ଼ି ଯାଇଛନ୍, କେନ୍ତା କାଣା ପଚରାଇଥିଲେ କିଛି ତାଙ୍କୁ?
ହଁ, ଇଏ ତ ପଛେ ପଚାରିଲେ, କାଁ ହେଲା ତୁଇ ଇଟା ନାତେନ୍ ବୋଲସି ତ ବୋଇଲେ ତାହେ ପଚରାଲି, କାଁ ହେଲା ପୋଡ଼ି ଇଟା ଆଙ୍କି ହେଲୁ ତୁଇ ରେ ବୋଇଲି ଯେ ଟୁକେଲ ଗୁଟେ ଲାଗି ବୋଇଲା, ଆର୍ କିଛି ନି କହେଲାନ।
ତ କେନ୍କେ ବର୍ତ୍ତମାନ ତାଙ୍କୁ ନେଇଛନ୍, କାଣା ଅବସ୍ଥା?
ହଁ, ତାହାକେ ବୁର୍ଲା ନିଆ ହେଇଛି।
ପେଟ୍ରୋଲ କେନୁ ଆଣିଥିଲେ, କାଣା କିଛି?
ହେଟା କେନ୍ ଆର୍ ପଚରେ ସେ ହେଲେ କେନ କହେବା।
ଇହାଦେ କେନ୍ତା ଅଛନ୍, ଡାକ୍ତର ନିକେ ତ ନେଇଛନ୍ ଆଜ୍ଞା।
କାଏଁଥିର୍ ଲାଗି ପୋଡ଼ି ହେଲେ, କାଣା କିଛି ଜଣା?
ନି ଜାନି ପାରଲୁ ଆଜ୍ଞା, ଆମେ କେହି ଜାନି ନି ପାରଲୁ।
ମୂଲୁ ଇନ ଏକା ରହୁଥିଲେ କି କେନ୍ତା?
ଇନ ରହୁଥିଲେ ଆଜ୍ଞା।
ତାର ମା ବାପା ସମସ୍ତେ?
ହଁ, ସମସ୍ତେ। ତାର ବାପା ନାଇନ ଇନ।
ତାଙ୍କର ବାପା କାଁ କରସନ୍?
ତାର ବାପା ସେ ଲେବର କାମ କରୁଛେ ତାମିଲନାଡୁ।
ଇନୁ କିଏ କିଏ ରହୁଥିଲେ?
ଇନ ତିନି ମାଇ ପିଲା ରହୁଥିଲେ।
ମୁଇଁ ଗାଡ଼ି ଧୋଇ ଯାଉଥିଲି ଆଜ୍ଞା, ମତେ ଛୁଆମାନେ ଡାକେଇଲେ, ତୋର ଭାଞ୍ଜି ପୋଡ଼ିଗଲା, ନହେଲେ ଦୌଡ଼ିଲି ଆରୁ ସେ ଡାଲ ମାନେ ଘେଚିଲି ଆରୁ ଲିଭାଲି ଆଜ୍ଞା।
କେତେ ଟାଇମ୍ରେ ଏଇଟା?
ଆଜ୍ଞା, ଟାଇମ୍ ନି ଦେଖି ସାର୍, ମୁଇଁ ଟାଇମ୍ ନି ଦେଖି।
ସକାଳେ କି ରାତିରେ?
ସକାଳେ ଆଜ୍ଞା, ପୁରା 8 ବଜେ ଆଡ଼େ ହେଇଥିବ ଆଜ୍ଞା।
ଗାଡ଼ି କଲା ବୋଲି ସେ ଟୁକେଲଟା କିଏ?
ନି ଜାନି ଆଜ୍ଞା, ମୁଇଁ କିଏ ଅଛି ନି ଜାନି ଆଜ୍ଞା। କିଏ ଗୋଟେ ନାଁ କହୁଛି, ସେତେବେଳେ କହୁଥିଲା ଆଜ୍ଞା।
ନିଜେ ସେ ଢାଳି ହେଇଛେ କି କିଏ?
ଆଜ୍ଞା, ନିଜେ ନିଜେ ହେଇଛି ଆଜ୍ଞା। କିଏ ଜାଣେ ଆଜ୍ଞା, କିଏ ନହେଲା ମୁଇଁ ନି ଜାନି ଆଜ୍ଞା। ସେ ପ୍ରେସର ଥିଲା, କାଣା ଜଣା ନି ପଡୁଥିଲା ଆଜ୍ଞା।
କିଛି କହୁନଥିଲା?
ଆଜ୍ଞା, ମୋର ଭାଞ୍ଜି ମରିଗଲା।
କିଛି ଜଣା
ନାଇଁ।
ଘଟିଥିଲା କି ଆଗରୁ ସେମିତି କିଛି?
କିଛି ଝଗଡ଼ା
ନାଇଁ, ବିଲକୁଲ କାହାର ଜାନି।
ପାଠ ପଢୁଥିଲା?
କେତେ ପଢୁଥିଲା ଝିଅଟା?
ଆଜ୍ଞା, 8 ପଢୁଥିଲା ଆଜ୍ଞା। ସେ ହଷ୍ଟେଲରେ ରହୁଥିଲା ଆଜ୍ଞା। ତାର ଦେହ ଖରାପ ହେଲା ଯେ ଆଣିଥିଲୁ ଆଜ୍ଞା ଆମେ।
ହଷ୍ଟେଲ ରହୁଥିଲା?
ହଷ୍ଟେଲରେ ରହୁଥିଲା ଆଜ୍ଞା, ସାଉଲରରେ।
କୋଉ ସ୍କୁଲରେ ପଢୁଥିଲା?
ସାଉଲର ସ୍କୁଲରେ, ଆଶ୍ରମରେ ପଢୁଥିଲା।
ସ୍କୁଲ କେତେ କ୍ଲାସ୍?
8 କ୍ଲାସ୍ ଆଜ୍ଞା।
ପଢୁଥିଲା ନା ଡ୍ରପ୍ ଆଉଟ୍ ହେଇଥିଲା?
ଆଜ୍ଞା।
ପଢୁଥିଲା, ପାଠ ପଢୁଥିଲା?
ଆଜ୍ଞା, 8 ପଢୁଥିଲା ଆଜ୍ଞା। ତାର ଦେହ ଖରାପ ହେଲା ଯେ ଘରକେ ଆଣିଥିଲୁ ଆଜ୍ଞା। ଟ୍ରିଟମେଣ୍ଟ କରିକିରି ମେଡିସିନ ଖୁଆଉଥିଲୁ ସାର୍। ତାହାକେ ମେଡିସିନ ଖୁଆଉଥିଲୁ, ଟ୍ରିଟମେଣ୍ଟ ଆଜ୍ଞା।
ଗାଁର ଝିଅ କି ବାହାର ଝିଅ?
ନାଇଁ ଜଣାଯିବାର ଆଜ୍ଞା, ନାଇଁ।
କଣ ଜଣାପଡୁଛି, ଏକୁଟିଆ ସେ ଥିଲା ନା ଆଉ କେତେ ସାଙ୍ଗରେ ଆଉ କିଏ ଥିଲେ?
ଆଜ୍ଞା, କିଏ ନି
କିରୋସିନି ନା ପେଟ୍ରୋଲ, କଣ ଜଣାପଡୁଛି? କିରୋସିନି?
ପେଟ୍ରୋଲ ନି ଜାଣିପାରେ ଆଜ୍ଞା। କହୁଥିଲେ, ମୁଁ ଶୁଣିଛି, ମୁଁ ଦେଖିବି ନାହିଁ ଆଜ୍ଞା।
ଆଚ୍ଛା, ତୁମେ ପାଞ୍ଚ ଜଣ ଯାଇକି ନିଆଁ ଲିଭେଇଛ, ତାଙ୍କ ଭାଇ ବି ଯାଇ ଗଲାବେଳକୁ
ଆଉ ମୁଇଁ ବି ଲିଭେଇଛି ଆଜ୍ଞା। ବନେ ପୋଡ଼ି ଯାଇଥିଲା ନା ଆଜ୍ଞା।
ବନେ ପୋଡ଼ି ଯାଇଥିଲା।
ହଁ,
ବର୍ତ୍ତମାନ କିଛି ସେନ୍ସ ଅଛି? ରେସ୍ପଣ୍ଡ
ଇଆଡ଼େ କିଛି ନାଇଁ ନ ଆଜ୍ଞା, ସେନ୍ସ କିନ୍ତୁ ଛୁଆ ତ ଆଁ କରିଦେଲା ନ ଆଜ୍ଞା, ଦେଖି।
ଆମେ ଦେଖୁଛୁ, जो ବେଷ୍ଟ ହେବ ସେ ଆମେ କରିବୁ, ଯେ ଟ୍ରିଟମେଣ୍ଟ ବେଷ୍ଟ ହେବ ଯୋ କରାଯିବ। ଏବେ ଇନଭେଷ୍ଟିଗେସନ ଚାଲୁଛି, ଆମେ ପ୍ରପରଲି ତଦନ୍ତ କରିବୁ, ସବୁ ଆକ୍ସନ୍ ନେବୁ ଆଜ୍ ପର୍ ଲ। ଏସ୍ପି ଅଛନ୍ତି ଏପଟେ।
ଅପଡେଟ୍ ସାର୍ କ'ଣ ଅଛି?
ଏବେ ଆମେ ଦେଖୁଛୁ, ଯେ ବେଷ୍ଟ ଆକ୍ସନ୍ ହେବ ନିଆଯିବ ଆଜ୍ ପର୍ ଲ। ଆମେ ଦେଖୁଛୁ, ଏବେ ଯାଉଛୁ ନା। ସବୁ ପ୍ରପର ଆକ୍ସନ୍ ହେବ, ପରଫେକ୍ଟ ଆକ୍ସନ୍ ହେବ, କିଛି ଭୟ ନାହିଁ। ଆଜ୍ ପର୍ ଲ ସବୁ ଆକ୍ସନ୍ ହେବ। ଆଉ ପହଲେ ତ ପେସେଣ୍ଟ ଟ୍ରିଟମେଣ୍ଟ ହଉ ପହଲେ।